ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ତୁଡ଼ିଗଡ଼ିଆ ନୀଳାମ୍ବର ହାଇସ୍କୁଲରେ ପ୍ରଧାନ ଶିକ୍ଷକ ଯଦୁନାଥ ଶିଅଳଙ୍କ ଦ୍ୱାରା ବିଦ୍ୟାଳୟରେ ହୋଇଥିବା ଆର୍ଥିକ ଅନିୟମିତତା ଅଭିଯୋଗ ଆଣି ଅଭିଭାବକ, ବିଦ୍ୟାଳୟ ସଂଲଗ୍ନ ମଛଦା ଓ ଅନ୍ୟାନ୍ୟ ଗ୍ରାମର ଅଧିବାସୀମାନେ ଧାରଣାରେ ବସିଥିଲେ। ପୂର୍ବାହ୍ନରେ ଗୋଷ୍ଠୀ ଶିକ୍ଷାଧିକାରୀ ଗଦାଧର ଦାସ ଧାରଣା ସ୍ଥଳରେ ପହଞ୍ଚି ପ୍ରଧାନ ଶିକ୍ଷକଙ୍କ ବାହାନଗାକୁ ବଦଳି ହୋଇଥିବା ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଚିଠି ଦେଖାଇବା ପରେ ଗ୍ରାମବାସୀ ଧାରଣାରୁ ଉଠିଥିଲେ।
ତାଙ୍କର ଏଇ ଯେଉଁ ଅନୈତିକ ତଥା ସରକାରୀ ଅର୍ଥ ହେରଫେର, ବିଭିନ୍ନ ପ୍ରକାର ଅର୍ଥକୁ ଆତ୍ମସାତ କରିବା, ଆମେ ଯେତେ ଚେଷ୍ଟା କଲେ ମଧ୍ୟ ତା ପରିବର୍ତ୍ତନ ହେବାନି। ତାଙ୍କୁ ବହୁତ ଥର ଧରି ବୁଝେଇ କହି ଆଉ ଏଥିରୁ କ୍ଷାନ୍ତ ହେବା ପାଇଁ କହିଲେ ମଧ୍ୟ ସେ କ୍ଷାନ୍ତ ହେଲେ ନାହିଁ।
ଏଥିସହିତ ବିଦ୍ୟାଳୟରେ ହୋଇଥିବା ଦୁର୍ନୀତିର ତଦନ୍ତ କରିବାକୁ ମହେଶ୍ୱରନାଥ, ଦାମୋଦର ଦାସ, ଲୋକନାଥ ପଣ୍ଡା ପ୍ରମୁଖ ଦାବି କରିଥିଲେ।
ଦାବି ରହୁଛି, ଆମେ ଚାହୁଁଛୁ ଏ ସ୍କୁଲ ସେ ଟ୍ରାନ୍ସଫର କରାଯାଉ ଏବଂ ତାକୁ ସରକାରଙ୍କ ଇଏରୁ ବିହିତ ସବୁ ତଦନ୍ତ କରାଯାଇକି 10 ବର୍ଷର ବିଗତ ଦିନର ଯେଉଁ ଆର୍ଥିକ ଆସିଛି ସ୍କୁଲକୁ, ତାର ତଦନ୍ତ କରାଯାଇ ତାକୁ ସରକାର ଅନୁସାରେ ସସ୍ପେଣ୍ଡ କରାଯାଉ।
ଖଇରାରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।